ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁରର ପଞ୍ଚାୟତର ନୂଆପାରି ଗ୍ରାମର ସର୍ବପୁରାତନ ଶୈବପୀଠ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାଦେବଙ୍କର ମନ୍ଦିର କାର୍ଯ୍ୟାଳୟଟି ଗ୍ରାମ ବିବାଦକୁ ନେଇ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଗୋଷ୍ଠୀ ପକ୍ଷରୁ କାର୍ଯ୍ୟାଳୟରେ ତାଲା ପକାଯାଇଥିଲା। ଏହି କାର୍ଯ୍ୟାଳୟ ଗୃହରେ ମନ୍ଦିରର ଯାହା କିଛି ଆସବାବ ଜିନିଷପତ୍ରମାନ ମଧ୍ୟ ରହିଥିଲା। ଅନ୍ୟପଟେ ଯେଉଁ ଗୋଷ୍ଠୀ ମନ୍ଦିରର ସମସ୍ତ ଦାୟିତ୍ୱ ବୁଝାବୁଝି କରୁଥିଲେ, ତାଲା ଖୋଲା ନ ଯିବାରୁ ସେମାନେ ଦେବୋତ୍ତର ବିଭାଗଙ୍କ ପାଖରେ ତାଲା ଖୋଲିବା ପାଇଁ ନିବେଦନ କରିଥିଲେ। ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିର ତଦନ୍ତ କରାଯାଇ ଆଇନଗତ ହିସାବରେ ମନ୍ଦିରର ଟ୍ରଷ୍ଟି ବୋର୍ଡ ତିଆରି କରାଯାଇଥିଲା। ଦେବୋତ୍ତର କମିଶନରଙ୍କ ପକ୍ଷରୁ 21/10/2020 ରିଖରେ ଏକ ଚିଠି ଦେବୋତ୍ତର ଭିଜିଲାନ୍ସ ଇନ୍ସପେକ୍ଟର କଟକଙ୍କ ସହିତ ମନ୍ଦିରର ଟ୍ରଷ୍ଟି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଓ ଜିଲ୍ଲା ଦେବୋତ୍ତର ଇନ୍ସପେକ୍ଟରଙ୍କ ସମେତ ଅପର ଗୋଷ୍ଠୀକୁ ଆଜି ଦିନରେ ତାଲା ଖୋଲାଯିବା ପାଇଁ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ସେହି ପରିପ୍ରେକ୍ଷୀରେ ମାଜିଷ୍ଟ୍ରେଟ୍ ନାଉଗାଁ ତହସିଲ ଅତିରିକ୍ତ ତହସିଲଦାର ନେତ୍ରାନନ୍ଦ ବେହେରାଙ୍କ ଉପସ୍ଥିତିରେ ଦେବୋତ୍ତର ବିଭାଗ ଭିଜିଲାନ୍ସ ଇନ୍ସପେକ୍ଟର କଟକର ରମେଶ ଚନ୍ଦ୍ର ସିଂ, ଦେବୋତ୍ତର ଇନ୍ସପେକ୍ଟର ଜଗତସିଂହପୁରର ପୁଷ୍ପିତା ବେହେରା, ନାଉଗାଁର ଭାରପ୍ରାପ୍ତ ଅଧିକାରୀ ଭରତ କୁମାର ବେହେରା ଓ ଟ୍ରଷ୍ଟି ଦେବୀପ୍ରସାଦ ମହାନ୍ତିଙ୍କ ସମେତ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟାଳୟ ତାଲା ଭଙ୍ଗାଯାଇ ସେ ଗୃହ ଭିତରେ ଥିବା ଜିନିଷପତ୍ରର ହିସାବ କରାଯାଇ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ମନ୍ଦିରର ଟ୍ରଷ୍ଟି ଦେବୀ ପ୍ରସାଦ ମହାନ୍ତିଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା।
ଆପଣଙ୍କ ନାଁ କ'ଣ?
ମୋର ଆଜ୍ଞା ଦେବପ୍ରସାଦ ମହାନ୍ତି।
ଆପଣ
ନୂଆପାରି। ଆଉ ମନ୍ଦିରର ଆଜ୍ଞା ଆମର ଯେଉଁ ଆଜି ଯେଉଁ ବିଶୃଙ୍ଖଳା ହେଲା, ଯାହା ଯେଉଁ ଇଏ ହେଲା, 2 ବର୍ଷ 2.5 ବର୍ଷ ହେଇଯିବ, ଏମାନେ ବିଶୃଙ୍ଖଳିତ କରି ମନ୍ଦିରକୁ ଚାବି ପକେଇକିନା ରଖିଥିଲେ। ତେଣୁ ଯେହେତୁ ଆମେ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ହେଇଗଲା, ଆମେ ମନ୍ଦିରର ଟ୍ରଷ୍ଟିର ମୁଖ୍ୟ, ତେଣୁ ଆମେ ଯାହା ପ୍ରଶାସନର କାର୍ଯ୍ୟକ୍ରମ ହେବା କଥା ପ୍ରଶାସନଙ୍କ ସହାୟତାରେ ବା ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଆଜି ଆମେ ମନ୍ଦିରକୁ ଚାବି ପକେଇକି ଦଖଲ ଆମ କମିଟି ଦଖଲକୁ ନେଲୁ।
ତ ଏମାନେ ୟାକୁ କେଉଁମାନେ ତାଲା ପକେଇଥିଲେ? କାର୍ଯ୍ୟାଳୟ?
ତାଲା ପକେଇଥିଲେ ଅଲଗା ଲୋକ, ଗାଁ ମାନେ ଗାଁ ଅଲଗା ଗାଁର ଲୋକମାନେ, ଯିଏକି ଯେଉଁମାନେ ସବୁ ଅଛନ୍ତି ମାନେ ମାଫିଆ ବା ଜମି ହଡ଼ପକାରୀ ଅଛନ୍ତି, ସେମାନେ ୟାକୁ ଜବରଦସ୍ତ କରି ଚାବି ପକେଇ ରଖିଥିଲେ।
ଇଏ ଯେଉଁ ମହାଦେବ ମନ୍ଦିର, ଇଏ ଏଇଟା କେଉଁ ମୌଜାରେ ଯାଉଛି?
ଏଇଟା ଆଜ୍ଞା ନୂଆପାରି ମୌଜା, ନୂଆପାରି ଗାଁରେ ମନ୍ଦିର, ନୂଆପାରି ଗାଁରେ ଜମି, ନୂଆପାରି ଗାଁ ଲୋକ ଆମେ ସବୁ କରୁଛୁ। ଏମାନେ ବିଶୃଙ୍ଖଳିତ ଆସି କରି ଜୋର ଜବରଦସ୍ତି ଦାଦାଗିରି ଦେଖେଇ ଏମାନେ ସବୁ ଏଇ ଟାଇପ୍ର ବିଶୃଙ୍ଖଳିତ କରିକି ଚାବି ପକେଇ ରଖିଥିଲେ। ଯେହେତୁ ଆଜି ପ୍ରଶାସନଙ୍କ ସହାୟତାରେ।
ତ ଚାବି ପକେଇ ଚାବି କାହା ପାଖରେ ରହିଥିଲା?
ଚାବି ଆଜ୍ଞା ସେ କାହା ପାଖରେ, ନନା କହୁଛନ୍ତି ତାଙ୍କ ପାଖରେ, ନନା କହୁଛନ୍ତି ସରପଞ୍ଚ ପାଖରେ, ସରପଞ୍ଚ କହୁଛନ୍ତି ମୋ ପାଖରେ ନାହିଁ।
2 ବର୍ଷ ହେଲା କ'ଣ ସେ ଘର ବନ୍ଦ ହେଇ ସେମିତି ଥିଲା?
ଖୋଲୁଥିଲେ ସେମାନେ ସବୁ ଖୋଲିକି ସବୁ ବ୍ୟବହାର କରୁଛନ୍ତି, ପଇସା ନେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆମକୁ କହୁଛନ୍ତି ଚାବି ପଡ଼ିଛି।
ତ ଆପଣ କ'ଣ ଯେଉଁ ଆମର ଦେବୋତ୍ତର ବିଭାଗରେ ଏ ବିଷୟରେ ଜଣାଇଥିଲେ?
ଦେବୋତ୍ତର ଜଣାଇଲା ପରେ ସେ ଆକ୍ସନ୍ ନେଇଛନ୍ତି। ଦେବୋତ୍ତର ବିଭାଗକୁ ଜଣାଇଲା ପରେ ସେମାନେ ଆଜି ବଡ଼ା ପଦକ୍ଷେପ ନେଇଛନ୍ତି।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।